ରେଳବାଇ ଗେଟ୍ମ୍ୟାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ବଞ୍ଚିଗଲା ବହୁ ଲୋକଙ୍କ ଜୀବନ। ବହୁ ମଇଁଷି ମଧ୍ୟ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଗଲେ। ଭୁବନେଶ୍ୱର ମଞ୍ଚେଶ୍ୱର ଲେଭେଲ କ୍ରସିଂ ନିକଟରେ ଆଜି ଏମିତି ଏକ ଘଟଣା ଘଟିଛି। ଏହି ଦୃଶ୍ୟ ହିଁ ବୟାନ କରୁଛି ଦୁର୍ଘଟଣା କେତେ ଆସନ୍ନ ଥିଲା। ଲେଭେଲ କ୍ରସିଂର ଦୁଇ ପଟୁ ଦୁଇଟି ଟ୍ରେନ୍ ଆସୁଥିଲା। ସେହି ସମୟରେ ବହୁ ସଂଖ୍ୟାରେ ମଇଁଷି ଓ ଲୋକ ଗେଟ୍ ପାର ହେଉଥିଲେ। ହେଲେ ଉପସ୍ଥିତ ବୁଦ୍ଧି ଖଟାଇଥିଲେ ଡ୍ୟୁଟିରେ ଥିବା ଗେଟ୍ମ୍ୟାନ୍। ଟ୍ରାକ୍ରେ ଏକ ନାଲି ପତାକା ପୋତିଥିଲେ। ଏହି ରେଡ୍ ସିଗ୍ନାଲ ଦେଖି ଡ୍ରାଇଭର ଟ୍ରେନ୍ ଅଟକାଇଥିଲେ। ଫଳରେ ବହୁ ଲୋକ ଓ ମଇଁଷିଙ୍କର ଜୀବନ ବଞ୍ଚି ଯାଇଥିଲା। ଏହି ଘଟଣାରେ ଗେଟ୍ମ୍ୟାନଙ୍କୁ ସାବାସୀ ଦେଇଛନ୍ତି ରେଳବାଇ କର୍ତ୍ତୃପକ୍ଷ। କିନ୍ତୁ ଏହା ଯେ ରେଳବାଇର ଏକ ବଡ଼ ଅବହେଳା ଥିଲା, ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ ପ୍ରଭଞ୍ଜନ ପ୍ରଭୁ ଗନ୍ତାୟତ। ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଆମେ ତ ଶୁଣୁଛୁ ଏବଂ ଏ ଭିଜୁଆଲ ମଧ୍ୟ ଆମେ ଦେଖିଛୁ, କିନ୍ତୁ ଆପଣ ଯେହେତୁ ନିଜ ଆଖିରେ ଦେଖିଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କ'ଣ ହେଲା ସେତେବେଳେ, କେମିତି ଉପସ୍ଥିତ ବୁଦ୍ଧି ଖଟେଇଥିଲେ ଗେଟମ୍ୟାନ୍ ଜଣଙ୍କ?
ଆଜ୍ଞା ଦେଖନ୍ତୁ, ମୁଁ ବି ମଞ୍ଚେଶ୍ୱରରୁ ଭିଏସ୍ଏସ୍ ନଗର ଆଡ଼ୁ ଆସୁଥିଲି। ସେଇ ସମୟରେ ଚାରି ଗୋଟି ଟ୍ରେନ୍ ଏପଟେ ସେପଟେ କ୍ରସ୍ କରୁଥିଲେ ଆଉ ଫାଟକଟି ପଡ଼ିଥିଲା। କିନ୍ତୁ ଲୋକ ଏତେ ସଂଖ୍ୟାରେ ଜମା ହେଇଥିଲେ, ତାକୁ ଦେଖି ଫାଟକ ଖୋଲା ଯାଇଥିଲା। କିନ୍ତୁ କିଛି ସମୟ ଭିତରେ ଆମେ ଲକ୍ଷ୍ୟ କଲୁ ଯେ ଯାଉଛୁ ଗୋଟେ ଟ୍ରେନ୍ ଆସିବାକୁ ଆରମ୍ଭ ହେଲାଣି। ତ ଆମେ କହିଲା ଟ୍ରେନ୍ ଆସିଲାଣି, ଆମେ ତ ମଝି ମଝିରେ ଯଦି ରହିଯିବା ତାହେଲେ ବହୁତ ଅସୁବିଧା ହବ। କିନ୍ତୁ ସେଇ ସମୟରେ କିଛି ରେଳବାଇ କର୍ମଚାରୀ ଦୁଇ ଗୋଟେ ବ୍ୟାନର ଆଣିକି ରେଡ୍ କଲରର ସେଇ ରେଳ ଲାଇନରେ ପୋତିଥିଲେ। ଆଉ ଯାହାଫଳରେ ସେ ଯୋଉ ଟ୍ରେନଟି ଆସୁଥିଲା ଭୁବନେଶ୍ୱର ପଟୁ, ସେ କିଛି କିଛି ଦୂରରେ ଅଟକିବା ବାଧ୍ୟ ହେଇଥିଲା। ତାପରେ ମଇଁଷି ପଲ ଆଉ କିଛି ସ୍କୁଲ
ଯଦିଓ ଆମେ ଭିଜୁଆଲରେ ଦେଖୁଛୁ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପାଖାପାଖି କେତେ ଲୋକ ଏବଂ କେତେ ମଇଁଷି ସେହି ସମୟରେ ଠିକ୍ ଟ୍ରାକ୍ ଉପରେ ଥିଲେ?
ଯେହେତୁ ମାନେ ଛୋଟ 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 ସ୍କୁଲ ପିଲା ଯେହେତୁ ପାସ୍ କରୁଥିଲେ, ସେମାନେ କଣ ଛୋଟ ପିଲା ନା, ସେମାନେ ତ ଅଜ୍ଞ ଏ ବିପଦକୁ ସାମ୍ନା କରିବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ଯେ ଏତେ ମାନେ କେୟାରଲେସଲି ସେ ଯୋଉ ସିଗ୍ନାଲ ପ୍ରୋବ୍ଲେମ ଥିଲା କି କଣ, ସେ ଫାଟକର କାହିଁକି ଏତେ ବେପରୁଆ ଭାବେ ଫାଟକ ଖୋଲା ଯାଉଥିଲା? ଯଦି ଟ୍ରେନ ଆସିବାର ଥିଲା କାହିଁକି ଖୋଲା ଯାଉଥିଲା? ସେୟା ହିଁ ମାନେ କ୍ୱେଶ୍ଚିନ୍ ଥିଲା ମୋ ପାଖରେ।
ଅର୍ଥାତ୍ ଆପଣଙ୍କ କହିବା କଥା ଯେ ଗେଟ୍ମ୍ୟାନ୍ ତ ଉପସ୍ଥିତ ବୁଦ୍ଧି ଖଟେଇକି ଏତେ ସଂଖ୍ୟାରେ ଜୀବନ ବଞ୍ଚେଇ ଦେଇଛନ୍ତି, କିନ୍ତୁ ରେଳବାଇର ଅବହେଳା ଜଳ ଜଳ ଦିଶୁଥିଲା ସେହି ସ୍ଥାନରେ, ଶ୍ରୁତ ଗନ୍ତାୟତ।
ଆଜ୍ଞା।
ତ କେତେ ସଂଖ୍ୟାରେ ପାଖାପାଖି ପିଲା ସେଇଠି ଥିଲେ, ଯାହା ଆପଣ କହୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ?
ସେ ଜାଗାରେ ନିହାତି ଯେହେତୁ ଆମେ ଯେହେତୁ ଏଇଟା ସ୍ମାର୍ଟ ସିଟି ଭିତରେ ଆସୁଛି, ସେ ଜାଗାରେ ନିହାତି ଗୋଟେ ଓଭରବ୍ରିଜ ର ଦରକାର। ସେପଟେ ବହୁତ ସଂଖ୍ୟାରେ ଛୋଟ ଛୋଟ ସ୍କୁଲ ପିଲା ସବୁବେଳେ ଯିବା ଆସିବା କରୁଛନ୍ତି। ବ୍ୟବସାୟ ପ୍ରତିଷ୍ଠାନ ଯେହେତୁ ଅଛି ମଞ୍ଚେଶ୍ୱରରେ, ସବୁବେଳେ ଲୋକ ଯାତାୟାତ କରୁଛନ୍ତି। ତ ସେଟା ନିହାତି ଗୋଟେ ଓଭରବ୍ରିଜ ତ ଦରକାର ପଡୁଛି। କାହିଁକି ସରକାର ସେଟାକୁ ଦୃଷ୍ଟି ଆଳରେ ରଖୁଛନ୍ତି ଜଣା ପଡୁନି।
ଓକେ, ଧନ୍ୟବାଦ ଶ୍ରୁତ ଗନ୍ତାୟତ ଆମ ସହିତ ଆଲୋଚନା କରିଥିବାରୁ। ପ୍ରତ୍ୟକ୍ଷଦର୍ଶୀ ଜଣେ ଥିଲେ ପ୍ରଭଞ୍ଜନ ପ୍ରଭୁ ଗନ୍ତାୟତ, ଯିଏକି କହୁଥିଲେ ସେ ମଧ୍ୟ ନିଜେ ଏହି ସମୟରେ ଟ୍ରାକ୍ ନିକଟରେ ହିଁ ଥିଲେ ଏବଂ ଯାହା ସେ କହୁଛନ୍ତି ଗେଟମ୍ୟାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ହିଁ ଏତେ ସଂଖ୍ୟାରେ ମଇଁଷି ଏବଂ ଲୋକ, ସ୍କୁଲ ପିଲା ମଧ୍ୟ, ଛୋଟ ଛୋଟ ସ୍କୁଲ ପିଲା ମଧ୍ୟ ଥିଲେ, ସେମାନଙ୍କର ଜୀବନ ରକ୍ଷା ପାଇଯାଇପାରିଛି। କିନ୍ତୁ ବଡ଼ କଥା ହେଉଛି ରେଳବାଇ ପକ୍ଷରୁ ଏତେ ବଡ଼ ତ୍ରୁଟି କେମିତି ହେଲା ତାକୁ ନେଇ ପ୍ରଶ୍ନ ଉଠୁଛି।